ରାଇମୋହନ ପରିଡ଼ାଙ୍କର ମୃତ୍ୟୁ କେମିତି ହେଲା? ପ୍ରାଥମିକ ତଦନ୍ତରେ ଏହା ଆତ୍ମହତ୍ୟା କୁହାଯାଉଥିଲେ ମଧ୍ୟ ଏହାର କାରଣ କ'ଣ? 3 ଦିନ ପରେ ବି ଏହା ଉପରୁ ହଟିପାରୁନି ପରଦା। ମାମଲାର ତଦନ୍ତ କରୁଥିବା କମିଶନରେଟ୍ ପୋଲିସ ରାଇମୋହନଙ୍କ ମାମଲାରେ ଆତ୍ମହତ୍ୟା ଏବଂ ହତ୍ୟା ଏ ଦୁଇଟି ଦିଗକୁ ନେଇ ଖୋଳତାଡ଼ ଆରମ୍ଭ କରିଛି। ମାମଲାରେ ଝିଅ, ଜ୍ୱାଇଁ, ପତ୍ନୀ ଏବଂ ପୁତୁରାଙ୍କୁ ପଚରାଉଚରା କରାଯାଇଛି। ରାଇମୋହନଙ୍କ ମୋବାଇଲକୁ ମଧ୍ୟ ଜବତ କରାଯାଇ ଯାଞ୍ଚ ପାଇଁ ଟେକ୍ନିକାଲ ଟିମ୍କୁ ମଧ୍ୟ ଦିଆଯାଇଛି। ତେବେ ଭିସେରା ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ ମୃତ୍ୟୁର ଅସଲ କାରଣ ସ୍ପଷ୍ଟ ହେବ ବୋଲି ପୋଲିସ ସୂଚନା ଦେଇଛି। ତ ଏପର୍ଯ୍ୟନ୍ତ କିଭଳି କ'ଣ ତଦନ୍ତ ଚାଲିଛି, ପୁରା ଅଧିକ ସୂଚନା ପାଇଁ ଏ ବାବଦରେ ଅତୁଲ୍ୟ ବାଉତ ଆମ ପ୍ରତିନିଧି ଆମ ସହିତ ଲାଇଭ୍ ଯୋଡ଼ୁଛନ୍ତି। ଅତୁଲ୍ୟ, ଜାଣିବାକୁ ଚାହିଁବି ଯେ ରାଇମୋହନ ମୃତ୍ୟୁ ମାମଲା ଇଏ ଗୋଟେ ପ୍ରକାର ବଡ଼ ସସ୍ପେନ୍ସ ଭାବରେ ଉଭା ହୋଇଛି। ପ୍ରକୃତରେ କାରଣ କ'ଣ? ଯଦି ଆତ୍ମହତ୍ୟା, କାହିଁକି ଆତ୍ମହତ୍ୟା କଲେ ଏବଂ ଆତ୍ମହତ୍ୟା ନା ହତ୍ୟା, ଏ ଦୁଇଟି ଦିଗକୁ ନେଇ ପୋଲିସ ତଦନ୍ତ କରୁଛି। ଏପର୍ଯ୍ୟନ୍ତ ଏ ବାବଦରେ ଅପଡେଟ୍ କ'ଣ, ଖାସ କରି ପୋଲିସର ତଦନ୍ତର ଦିଗ କ'ଣ ଏବଂ ସମସ୍ତଙ୍କର ଅପେକ୍ଷା ଯେ ପୋଷ୍ଟମର୍ଟମ ରିପୋର୍ଟ କେତେବେଳେ ଆସିବ? ଅତୁଲ୍ୟ।
ବିଲକୁଲ ରଶ୍ମି, ଆସନ୍ତାକାଲି ପୋଷ୍ଟମର୍ଟମ ରିପୋର୍ଟ ଆସିବାର ଅଛି ଏବଂ ସେଥିରୁ ସ୍ପଷ୍ଟ ହୋଇଯିବ ଯେ ପ୍ରକୃତରେ ଆତ୍ମହତ୍ୟା ନା ଆଉ କିଛି। ଅନ୍ୟପଟେ ପୋଲିସ ଦୁଇଟି ଦିଗକୁ ନେଇ ତଦନ୍ତ ଆରମ୍ଭ କରିଛି, ଆତ୍ମହତ୍ୟା ନା ହତ୍ୟା ପାଇଁ, ଆତ୍ମହତ୍ୟା କରିବା ପାଇଁ କିଏ ପ୍ରବର୍ତ୍ତାଇଛି, ଅର୍ଥାତ୍ ତାହା ମଧ୍ୟ ହତ୍ୟା ଦର୍ଶାଯିବ। ଏ ଦୁଇଟି ଦିଗକୁ ନେଇକି ପୋଲିସ ବର୍ତ୍ତମାନ ତଦନ୍ତ ଆରମ୍ଭ କରିଛି। କୁହାଯାଉଛି ଦୁଇଟି କାରଣ ହୋଇଥାଇପାରେ, ଗୋଟେ ହେଲା ଆର୍ଥିକ ସମସ୍ୟା, ଗୋଟେ ହେଲା ପାରିବାରିକ ଅଶାନ୍ତି। ଆର୍ଥିକ ସମସ୍ୟାକୁ ସମସ୍ତ ସମ୍ପର୍କୀୟ ପରିବାର ଲୋକ ସମସ୍ତେ ଏଡ଼ାଇ ଦେଉଛନ୍ତି। ତାମାନେ ଦ୍ୱିତୀୟ କାରଣଟି ହେଲା ପରିବାର ଅଶାନ୍ତି। ପାରିବାରିକ ଅଶାନ୍ତି କ'ଣ ଥିଲା ଏ ନେଇକି ବର୍ତ୍ତମାନ ପରିବାର ଲୋକଙ୍କୁ ବିଶେଷ କରି ପ୍ରାଥମିକ ସ୍ତରରେ ପଚରାଉଚରା କରାଯାଇଛି। ଯେହେତୁ ପରିବାରରେ ଧର୍ମପତ୍ନୀ ଏବଂ ଦୁଇ ଝିଅ ରହିଛନ୍ତି, ତାଙ୍କ ପାଇଁ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି, ଚାରିଜଣିଆ ମହିଳା ପୋଲିସ ଟିମ୍, ଯେଉଁଥିରେ ଦୁଇ ଜଣ ସବ୍ ଇନ୍ସପେକ୍ଟର ଥିଲେ, ଦୁଇ ଜଣ କନଷ୍ଟେବଳ ଥିଲେ। ଗତକାଲି ତାଙ୍କୁ ପଚରାଉଚରା କରିଛନ୍ତି। ତା ଛଡ଼ା ଯେହେତୁ ପୁତୁରା ତାଙ୍କୁ ମୃତ୍ୟୁ ପରେ ପ୍ରଥମେ ଦେଖିଥିଲେ, ତାଙ୍କୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରାଯାଇଛି। ତା ଛଡ଼ା ତାଙ୍କର ଜ୍ୱାଇଁ, ବଡ଼ ଜ୍ୱାଇଁ ଯିଏ ରହିଛନ୍ତି, ତାଙ୍କୁ ମଧ୍ୟ ପୋଲିସ ଗତକାଲି ପଚରାଉଚରା କରିଛି। ତା ଛଡ଼ା ତାଙ୍କର ଫୋନ୍, ସେ ଆତ୍ମହତ୍ୟା କରିବ ମୃତ୍ୟୁ ହେବା ପୂର୍ବ ଦିନ ହିଁ ଅନେକ ତଥ୍ୟ ସେ ପୋଲିସ ପାଇଛି ଯେତେବେଳେ ପ୍ରାଥମିକ ତଦନ୍ତରୁ। ଅନ୍ୟପଟେ ସେ କାହା କାହା ସହିତ କଥା ହେଇଛନ୍ତି, କେଉଁ ବାବଦରେ କଥା ହେଇଛନ୍ତି, କ'ଣ କଥା ହେଇଛନ୍ତି, ସେ କଥାର ଏ ଆତ୍ମହତ୍ୟା ପଛରେ କିଛି ସହିତ କିଛି ସମ୍ପର୍କ ଅଛି କି, ଏ ନେଇ ଟେକ୍ନିକାଲ ଟିମ୍କୁ ବର୍ତ୍ତମାନ ମୋବାଇଲଟି ଦିଆଯାଇଛି, ଅନ୍ୟାନ୍ୟ ତଥ୍ୟ ମଧ୍ୟ ଦିଆଯାଇଛି। ଟେକ୍ନିକାଲ ଟିମ୍ କାଲି ସୁଦ୍ଧା ରିପୋର୍ଟ ଦେବ ଏବଂ କାଲି ରିପୋର୍ଟ ଦେବା ପରେ 48 ଘଣ୍ଟା ଭିତରେ ପୋଲିସ ହୁଏତ ସାର୍ବଜନୀନ କରିପାରେ କିମ୍ବା ତଦନ୍ତର ଆଉ କିଛି ଦିଗ ଯେଉଁ ରହିଛି ତାକୁ ସାମ୍ନାକୁ ଆଣିପାରେ। ତା ଛଡ଼ା ଯେଉଁ ସମ୍ପର୍କୀୟମାନେ ରହିଛନ୍ତି, ଯାହା ସହିତ ସେ ଶେଷ ଥର ପାଇଁ କଥା ହେଇଥିଲେ, କ'ଣ କଥା ହୋଇଥିଲେ, ତାଙ୍କୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରିବ। ପଡ଼ୋଶୀମାନେ ଯେଉଁମାନେ କହୁଥିଲେ ଯେ ଆର୍ଥିକ ସମସ୍ୟା କୌଣସି ପ୍ରକାର ନଥିଲା, ଯଦି ଥିବ ତାହେଲେ ପାରିବାରିକ ଅଶାନ୍ତି ଥିବ, ପରିବାର କଳହ କିଛି ଥାଇପାରେ, ତାଙ୍କୁ ମଧ୍ୟ ପୋଲିସ ଆସନ୍ତାକାଲି ପଚରାଉଚରା କରିବ। ଏମିତି ବିଭିନ୍ନ ଦିଗ ରହିଛି ଯେଉଁଥିପାଇଁ କି ତାଙ୍କୁ ପଚରାଉଚରା କରିବ। ତାରି ଭିତରେ ଅନେକ ତଥ୍ୟ ସାମ୍ନାକୁ ଆସୁଛି ଯେ ରାଇମୋହନ ପରିଡ଼ାଙ୍କ ପ୍ରତି ଯେଉଁ ଭଲ ପାଇବା ଥିଲା ଲୋକଙ୍କର, ଅନେକ ଦାବି ଉଠୁଛି ଯେ ସେ ଆତ୍ମହତ୍ୟା କରିନଥାଇ ପାରନ୍ତି। ତେଣୁ ଏ ଗୋଟେ ଚାପ ରହିଛି, କିନ୍ତୁ ପୋଲିସ ଏ ସସ୍ପେନ୍ସ ଉପରେ ପରଦା ହଟାଇବ। ପୋଲିସ ଏ ତଥ୍ୟ ଯଦିଓ କିଛି ସାମ୍ନାକୁ ଦେଇନାହିଁ, କିନ୍ତୁ କିଛି ନା କିଛି ମିଳିଛି ପୋଲିସ ହାତରେ। ପରିବାର ଲୋକଙ୍କୁ ଯେଉଁ ବାଏ ମେସେଜ ଦେଇଥିଲେ, ଏ ପ୍ରଶ୍ନକୁ ନେଇ ଯେତେବେଳେ ପଚରାଉଚରା କରାଯାଇଥିଲା କାଲି ସନ୍ଧ୍ୟାବେଳେ ତାଙ୍କର ଦୁଇ ଝିଅ ଏବଂ ମାଙ୍କୁ, ତ ସେତେବେଳେ ଅନେକ କଥା ସେମାନେ କହିଛନ୍ତି ପୋଲିସକୁ, ତାହା ଉଲ୍ଲେଖ ରହିଛି ପୋଲିସ ପାଖରେ। କିନ୍ତୁ ସେ ସବୁ ସାମ୍ନା ଆସିବ, ଆସିଲେ ହିଁ ସ୍ପଷ୍ଟ ହୋଇଯିବ ଯେ ପ୍ରକୃତରେ ଏଭଳି ଏକ ଚରମ
ଅତୁଲ୍ୟ, ଆପଣ ପୂର୍ବରୁ ମଧ୍ୟ ସୂଚନା ଦେଉଥିଲେ କି ରାଇମୋହନ ଗାଁକୁ ଯାଇଥିଲେ ଏବଂ କିଛି ବନ୍ଧୁଙ୍କୁ ମଧ୍ୟ ପଚାରୁଥିଲେ ଭଲ ଡ୍ରାଇଭରଟିଏ ପାଇଁ। ପୂର୍ବରୁ ଯିଏ ଡ୍ରାଇଭର ଥିଲେ ପ୍ରକୃତରେ ସିଏ କାହିଁକି ବିଦା ହେଲେ ବା କିଛି ଲିଙ୍କ ରହିଛି କି, ପୋଲିସ ସେ ବାବଦରେ ତଦନ୍ତ କରିବ କି?
ବିଲକୁଲ, କିଛି ଦିନ ପୂର୍ବରୁ ତାଙ୍କର ଡ୍ରାଇଭର ଛାଡ଼ିଥିବା କୁହାଯାଉଛି ଏବଂ ଫାର୍ମ ହାଉସରେ ଯେଉଁ ଲୋକ ରହିଛନ୍ତି ତାଙ୍କର ଦାୟିତ୍ୱରେ, ତାଙ୍କୁ ସେ ଏକ ଭଲ ଡ୍ରାଇଭର ଖୋଜି ଆଣିବା ପାଇଁ ମଧ୍ୟ କହିଛନ୍ତି। ଅର୍ଥାତ୍ ଡ୍ରାଇଭର ଛାଡ଼ିବା ପଛରେ କାରଣ କ'ଣ, ଏ ଦିଗକୁ ମଧ୍ୟ ପୋଲିସ ତଦନ୍ତ କରିପାରେ। କିନ୍ତୁ ଆମେ ସେଇ ଡ୍ରାଇଭର ଜଣକ କିଏ, କାହିଁକି ଛାଡ଼ିଛନ୍ତି, କ'ଣ ଘଟଣା ଘଟିଛି ଏବଂ ଯେଉଁ ନୂଆ ଡ୍ରାଇଭର ସେ ଖୋଜୁଥିଲେ କାହିଁକି ଖୋଜୁଥିଲେ, ବ୍ୟସ୍ତ ବିବ୍ରତ ହେଇ କାହିଁକି ଖୋଜୁଥିଲେ, ଇଏ ଗୋଟେ ବଡ଼ କଥା। ସେଇଟା ବି ସାମ୍ନାକୁ ଆସିପାରେ ଯଦି ତାର କିଛି ଲିଙ୍କ ଥାଏ ଏ ଘଟଣା ସହିତ। କିନ୍ତୁ ତା ଛଡ଼ା ଯେଉଁମାନେ ଫାର୍ମ ହାଉସରେ କାମ କରୁଛନ୍ତି ତାଙ୍କୁ ମଧ୍ୟ କହିଛନ୍ତି ଏବଂ ଅନ୍ୟାନ୍ୟ ଯେଉଁ ସହକର୍ମୀ ରହିଛନ୍ତି ତାଙ୍କୁ ମଧ୍ୟ କହିଛନ୍ତି ଯେ ଫାର୍ମ ହାଉସର କିଛି ଅଂଶ ବିକିବେ, ଫାର୍ମ ହାଉସକୁ ଆଉ ଟିକେ ସେ ଭଲ ସୁନ୍ଦର ଭାବରେ ସଜେଇବେ, ଏ ଯୋଜନା କରୁଥିଲେ। ସେ ସମୟରେ ସେ ଯୋଜନା ଭିତରେ ଆଉ କିଛି ମଧ୍ୟ ଆଲୋଚନା କରିଥାଇ ପାରନ୍ତି ଏବଂ ଫୋନରେ ମଧ୍ୟ ବହୁତ ଲୋକଙ୍କ ସହିତ କଥା କଥା ହେଇଛନ୍ତି। ଫୋନ୍ କଲ୍ ବେଶୀ ଗୁରୁତ୍ୱପୂର୍ଣ୍ଣ ବହନ କରୁଛି ଯେ ଫୋନ୍ କଲ୍ରେ କାହାକୁ ନା କାହାକୁ ସେ ଆତ୍ମହତ୍ୟା ସମୟରେ ଯଦି ଡିପ୍ରେସନରେ କରିଥିବେ, କେଉଁ କାରଣକୁ ନେଇକି ଆତ୍ମହତ୍ୟା କରୁଛନ୍ତି, କିଛି ନା କିଛି କହିଥିବେ, ସେ ସୁରାଗ ବେଶୀ ଗୁରୁତ୍ୱପୂର୍ଣ୍ଣ ହୋଇଥାଏ। ଅନ୍ୟପଟେ ପରିବାର ସଦସ୍ୟ ଯେପର୍ଯ୍ୟନ୍ତ ସତ କଥା ପୋଲିସକୁ ସାମ୍ନାକୁ ନ ଆଣିଛନ୍ତି, ସେ ପର୍ଯ୍ୟନ୍ତ ପୋଲିସ ହାତ ଖାଲି। ଏବଂ ଗତକାଲିର ତଦନ୍ତ ଭିତରେ କିଛି ନା କିଛି କହିଛନ୍ତି କିଛି ପରିବାର ସଦସ୍ୟ, ଯାହା ସାମ୍ନାକୁ ଆସୁଛି। ରଜ ଭାର ସମୟରେ କୁହାଯାଉଥିଲା ରାଇମୋହନ ଯାଇନଥିଲେ, ରାଇମୋହନଙ୍କ ଧର୍ମପତ୍ନୀ ଏବଂ ଦୁଇ ଝିଅ ଯାଇଥିଲେ ତାଙ୍କ ଭଉଣୀ ଘରକୁ ରଜ ଭାର ନେଇକି, ତାହାକୁ ମଧ୍ୟ ପଚରାଉଚରା କରାଯାଇପାରେ। ଭଉଣୀ ଏବଂ ଭିଣୋଇ, ଯେ ଭିଣୋଇ ଯଦିଓ ବାହାରେ ଥାନ୍ତି, କିନ୍ତୁ ଭଉଣୀକୁ ମଧ୍ୟ ପୋଲିସ ପଚରାଉଚରା କରିପାରେ ଏବଂ ଅନ୍ୟାନ୍ୟ ସମ୍ପର୍କୀୟକୁ ମଧ୍ୟ ହୁଏତ ପୋଲିସ ପଚରାଉଚରା କରିପାରେ। ତାପରେ ହିଁ ସ୍ପଷ୍ଟ ହେବ ପ୍ରକୃତରେ ଘଟଣା ପଛର କାରଣ କ'ଣ ଏବଂ ଆତ୍ମହତ୍ୟା ପଛର କାରଣ କ'ଣ।
ଅତୁଲ୍ୟ, ବୃତ୍ତିଗତ ଜୀବନ ବିଷୟରେ ମଧ୍ୟ କୌଣସି ପ୍ରକାର ଯାଞ୍ଚ କରିବ କି? କିଛି କିଛି ଫିଲ୍ମ ଡିରେକ୍ଟର କିମ୍ବା ଯାତ୍ରା ପାର୍ଟିର ମାଲିକ, ସେମାନଙ୍କ ସହିତ ମଧ୍ୟ ପଚରାଉଚରା କରିବ କି? ହୁଏତ କୌଣସି ଆର୍ଥିକ ସମସ୍ୟା ହୁଏତ ଥାଇପାରେ କି, କିମ୍ବା କାହାକୁ ପଇସା ଦେବାର ଥିଲା, କିଛି ବାକି ଥିଲା, ଏସବୁ ଟେନସନ୍ ଥିଲା କି, ଏସବୁ ଦିଗକୁ ନେଇ ମଧ୍ୟ ପଚରାଉଚରା କରିବ କି, ନା କେବଳ ପାରିବାରିକ ସମସ୍ୟା ଏବଂ ଏସବୁ ଆଙ୍ଗେଲରେ ହିଁ ପଚରାଉଚରା କରିବ?
ଦେଖନ୍ତୁ, ଅନେକ ଲୋକ ଯେଉଁଦିନ ହିଁ ତାଙ୍କର ମୃତ୍ୟୁ ଖବର ପାଇଥିଲେ, ସମସ୍ତେ ଘର ପାଖକୁ ଛୁଟି ଆସିଥିଲେ। ସମସ୍ତେ କହିଛନ୍ତି ଯେ ତାଙ୍କର ଆର୍ଥିକ ସମସ୍ୟା ନଥିଲା, କାହିଁକିନା ସେ ଯେଉଁ ଯାତ୍ରାପାଟିରେ କାମ କରୁଥିଲେ ବାର୍ଷିକ ଅଗ୍ରିମ ଆଣନ୍ତି। ଏ ବର୍ଷ ମଧ୍ୟ ମାର୍ଚ୍ଚ ପରେ ସେ ବାର୍ଷିକ ଅଗ୍ରିମ ଯେଉଁ 32 ଲକ୍ଷ ଟଙ୍କା, ତାକୁ ଆଣିବା ପାଇଁ ବାରମ୍ବାର ଯାତ୍ରାପାଟି ମାଲିକ ତାଙ୍କୁ ଡାକିଛନ୍ତି। ସେ ମଧ୍ୟ ଚାହୁଁଥିଲେ ଯାଇକି ଆଣିବା ପାଇଁ, କିନ୍ତୁ ତା ପୂର୍ବରୁ ଏଭଳି ଅଘଟଣ ଘଟିଯାଇଛି। ତା ଅର୍ଥାତ୍ ତାଙ୍କ ପାଖରେ ଟଙ୍କା ସଫିସିଏଣ୍ଟ ଥିଲା, ତେଣୁ ଆର୍ଥିକ ସମସ୍ୟା ହୋଇନଥାଇପାରେ। ଅନ୍ୟପଟେ ଫାର୍ମ ହାଉସ୍ ପାଖରେ ଯେଉଁ ବିରାଟ ଜମି ରହିଛି, ତାକୁ ମଧ୍ୟ ବିକିବା ପାଇଁ ସେ ଯୋଜନା କରୁଥିଲେ, ବିକି କିଛି ନୂଆ କରିବା ପାଇଁ ଯୋଜନା କରୁଥିଲେ। ଅର୍ଥାତ୍ ଆର୍ଥିକ ସମସ୍ୟା ନଥିଲା। ପ୍ରାୟତଃ ଲୋକ, ଅଧିକାଂଶ ଲୋକ, ସହକର୍ମୀ ମଧ୍ୟ କହିଛନ୍ତି ଆର୍ଥିକ ସମସ୍ୟା ନଥିଲା। ପରିବାର ଏବଂ ସମ୍ପର୍କୀୟ ଏମାନେ ଯାହା ସୂଚନା ମିଳୁଛି ଯେ ପରିବାର ଅଶାନ୍ତି, ପାରିବାରିକ ଅଶାନ୍ତି ବଡ଼ କାରଣ ହୋଇଥାଇପାରେ, ଯେଉଁଥିପାଇଁ ସେ ଏତେ ବଡ଼ ପଦକ୍ଷେପ ନେଲେ। ସେ ଦିଗରେ ବିଶେଷ ଧ୍ୟାନ ଦେଉଛି ପୋଲିସ।
ବିଲକୁଲ,
ତା ଛଡ଼ା ଯେଉଁମାନେ ସହକର୍ମୀ ରହିଥିଲେ ଏବଂ ଯେଉଁମାନଙ୍କ ସହିତ ସେ ଅଭିନୟ କରୁଥିଲେ।
ତ କାରଣ କ'ଣ ହୋଇଥାଇପାରେ ବା ଆତ୍ମହତ୍ୟା ନା ଆଉ କିଛି, ଏ ବାବଦରେ ମଧ୍ୟ ପୋଲିସ ତଦନ୍ତ କରୁଛି ଏବଂ ସମସ୍ତଙ୍କୁ ପଚରାଉଚରା ମଧ୍ୟ କରିଛି ପରିବାର ଲୋକଙ୍କୁ, ଆଉ ବିଭିନ୍ନ ଦିଗକୁ ନେଇ ମଧ୍ୟ ବର୍ତ୍ତମାନ ତଦନ୍ତ ଜାରି ରହିଛି। ସେପଟେ ଏପର୍ଯ୍ୟନ୍ତ ଯେହେତୁ ଭିସେରା ରିପୋର୍ଟ ଏବଂ ପୋଷ୍ଟମର୍ଟମ ରିପୋର୍ଟ ମଧ୍ୟ ଆସିନାହିଁ, ତାକୁ ମଧ୍ୟ ଅପେକ୍ଷା ରହିଛି। ବହୁତ ବହୁତ ଧନ୍ୟବାଦ ଅତୁଲ୍ୟ ଆପଣଙ୍କ ସମସ୍ତ ସୂଚନା ପାଇଁ।